ଗୋଟେ କପ୍ ଚାହା ସହିତ ଚାଲନ୍ତୁ ଆଜିର ଦିନଟିକୁ ଆରମ୍ଭ କରିବା। ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ କାହାକୁ କାହାକୁ ଏମିତି ସକାଳର ଚା ସହିତ ଦିନଟା ଖୁସି ଖୁସିରେ ଆରମ୍ଭ କରିବା ପାଇଁ ବହୁତ ଭଲ ଲାଗେ? ଆଉ ତା ସହିତ ମାନେ ଛୋଟବେଳେ ଖାଉଥିବା ବିସ୍କୁଟ୍, ଯେଉଁ ପାର୍ଲେଜି ବିସ୍କୁଟ୍, ଏଠି ଆପଣମାନେ ଦେଖିପାରୁଥିବେ ମୁଁ ପାର୍ଲେଜି ବିସ୍କୁଟ୍ ଖାଉଛି। ଆଜି ବି ଷ୍ଟିଲ୍ ମୋ ପାଇଁ ପାର୍ଲେଜି ବିସ୍କୁଟ୍ ବହୁତ ଫେଭରେଟ୍, ତ ମୋତେ ବହୁତ ଭଲ ଲାଗେ। ତ ସକାଳୁ ସକାଳୁ ଉଠିକି ପୁରା ପଜିଟିଭ୍ ମାଇଣ୍ଡରେ ହିଁ ଆପଣ ଆଗକୁ ଏଣ୍ଡ ତକ୍ ନିହାତି ବ୍ଲଗ୍ ଦେଖିବେ, ତାହେଲେ ଆପଣ ଜାଣିପାରିବେ କି ଆଜି ମୁଁ ପୁରା ପଜିଟିଭ୍ ମାଇଣ୍ଡରେ ସକାଳ ଷ୍ଟାର୍ଟ କରିଛି ଆଉ ପୁରା ଖୁସି ଖୁସିରେ ବ୍ଲଗ୍ ଆଜି ବନେଇଛି। ତ ଏଠି ଆକ୍ଚୁଆଲି ଆଜି ଆପଣମାନଙ୍କୁ ମୁଁ ଦେଖେଇବି ସୋୟାବିନ୍ କରି କେମିତି ମୁଁ ପୁରା ଇଜି ୱେରେ ବହୁତ ଟେଷ୍ଟି ବନାଏ। ତ ତା ଆଗରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତାହେଲେ ଫର୍ ସିଓର ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ। ତ ସୋୟାବିନ୍ ତରକାରୀ ବନାଇବା ପାଇଁ ଏଠି ମୁଁ ମୋର ସବୁ ମସଲା ପ୍ରିପାରେସନ୍ କରୁଛି, କାହିଁକି ନା ଏବେ ଯେଉଁ ଟାଇପ୍ର ସମୟ ଚାଲିଛି, ମାନେ କରୋନା, ତା ସହିତ ନିଜ ବଡ଼ିର ଇମ୍ୟୁନିଟି ପାୱାର ବଢ଼ାଅ, ବିଭିନ୍ନ ଟାଇପ୍ର ସବୁ ଟାଇପ୍ର ଚାଲିଛି। ତ ଏଇ ଟାଇମ୍ରେ ମାନେ ଯେତେ ଆମେ ପାରିବା, ମାନେ ତରକାରୀ ହେଉ ସେ ଭଜା ହେଉ ଯାହା ବି ହେଉ ଟେଷ୍ଟି ବନେଇବା, ବଟ୍ ମାନେ ବେଶୀ ସ୍ପାଇସି ନଥିବ। ଯେମିତି ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା, ଜିରା ଆଉ ଧନିଆ ସବୁ କିଛି ମୁଁ କଞ୍ଚା ନେଇଛି ଆଉ ତାକୁ ପେଷ୍ଟ କରିକି ମୁଁ ତରକାରୀ ବନେଇବି। ତ ମୁଁ ଗୁଣ୍ଡ ମସଲାକୁ ବହୁତ ଆଭଏଡ଼ କରୁଛି, ଯେତିକି ଲିମିଟେଡ଼ ଗୁଣ୍ଡ ମସଲା ସେତିକି ୟୁଜ୍ କରୁଛି। ତ ଏଠି ମୁଁ 2 ଚାମଚ ଅଏଲ୍ ନେଇଛି, ଅଏଲ୍ ବି ମୁଁ ବହୁତ କମ୍ ୟୁଜ୍ କରେ। ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଏଇ କଡ଼େଇ ନନଷ୍ଟିକ୍ର ନୁହଁ, ନର୍ମାଲ୍ ଯେଉଁ ସିଲଭର, I think silver କୁହନ୍ତି, ତାର ହିଁ କଡ଼େଇ। ତ 2 ଚାମଚ ଅଏଲ୍ରେ ମୁଁ ଟିକେ ହଳଦୀ ପକାଇଥିଲି, 1 ଚାମଚ ହଳଦୀ ପକାଇଥିଲି। ତାପରେ ପେଷ୍ଟ ମସଲା ପକାଇଲି, ଦେନ୍ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାକୁ ବହୁତ ଭଲ ଭାବରେ ଏବେ କଷିଦେବା। ତ ଆଉ ଟିକେ ପାଣି ଆଡ଼୍ କରିକି ତାକୁ ମୁଁ ବହୁତ ଭଲ ଭାବରେ କଷିବି। ଆଉ ୟା ଦେହରେ ମୁଁ ଏବେ ଏଡ଼୍ କରିବି ଟିକେ କସ୍ତୁରୀ ମେଥି, ଯେଉଁଟାକି ମାନେ ତରକାରୀର ଟେଷ୍ଟ ପୁରା ଦୁଗୁନା କରିଦିଏ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ହିଁ ଗୁଣ୍ଡ ମସଲା ପକାଇଲି, ସେଇଟା ହେଲା ଚିକେନ୍ ମସଲା। ଆପଣଙ୍କ ପାଖରେ ଚିକେନ୍ ମସଲା ଥାଉ, କରି ପାଉଡ଼ର ଥାଉ, ଯାହା ବି ଥାଉ, ଗୋଟେ ହିଁ ପକାଇବେ। ଏ ଧନିଆ ପାଉଡ଼ର, ଇଏ ପାଉଡ଼ର, ସେ ପାଉଡ଼ର, ଏତେ କିଛି ପକାଇବା ଆବଶ୍ୟକତା ନାହିଁ। ତ ଏଠି ମୋର ମସଲା ବି ଆପଣମାନେ ଦେଖିପାରୁଥିବେ ଅଲମୋଷ୍ଟ କଷି ହେଇଗଲାଣି। ଆଉ ମୁଁ ସେପଟେ ଗୋଟେ ପଟେ ରୁଟି ବନାଉଛି ଆଉ ଗୋଟେ ପଟେ ମୋର ମସଲା କଷା ହେଇକି ତରକାରୀ ବନା ଚାଲିଛି, ସୋୟାବିନ୍ ଆଳୁର ତରକାରୀ। ତ ମସଲା କଷି ହେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଏଠି ଯେମିତି ମୁଁ ମସଲାରେ ସବୁ ସୋୟାବିନ୍ ଆଉ ଆଳୁକୁ ମିକ୍ସ କରୁଛି, ଆପଣମାନେ ଦେଖିପାରୁଥିବେ, ମାନେ ସବୁ ସୋୟାବିନ୍ରେ ଯେମିତି ମସଲା ଲାଗିବା ଦରକାର। ତ ଏମିତି ଟିକେ ଚଲେଇ ଚଲେଇ ଭଲରେ କଷିଦେବା ଟିକେ ସବୁ ସୋୟାବିନ୍କୁ ଆଉ ଆଳୁକୁ ବି ମଧ୍ୟ ମସଲା ସହିତ କିଛି ସମୟ କଷିବା। ତାପରେ ଯେତିକି କ୍ୱାଣ୍ଟିଟିରେ ଆପଣମାନଙ୍କୁ ପାଣି ଦରକାର, ଆପଣ କଷା ରଖିବା ପାଇଁ ଚାହୁଁଛନ୍ତି କି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତ ମୁଁ ବେଶୀ କଷା ନୁହଁ କି ବେଶୀ ଝୋଳ ନୁହଁ, ମାନେ ଯେଉଁ ଜୁକ୍ ଜୁକ୍ ଟାଇପ୍ର ଅଳ୍ପ ଝୋଳ ଥିବ ସେଇ ଟାଇପ୍ର ହିଁ ରଖିବି, କାହିଁକିନା ରୁଟି ଖାଇବୁ ନା। ତ ସେଥିପାଇଁ ସେଇ କ୍ୱାଣ୍ଟିଟିରେ ମୁଁ ପାଣି ଦେଇଛି ଆଉ ବାସ୍ ଫୁଟିଯିବ। ତାପରେ ଲିଡ଼୍ କଭର୍ କରିକି ଟିକେ 2-3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଆମର ସୋୟାବିନ୍ କରି ତରକାରୀ ପୁରା ମସ୍ତ ରେଡ଼ି ହେଇଗଲା। ତ ନିହାତି ଥରେ ଟ୍ରାଏ କରିବେ।
ତ ସମସ୍ତେ କ'ଣ କରୁଛନ୍ତି? ମୁଁ ଜଷ୍ଟ ଏବେ ମାନେ ଗାଧେଇକି ଟିକେ ରେଡ଼ି ହେଇଗଲି, ଗାଧେଇକି ପୂଜାପୂଜି ସାରିକି ଟିକେ ରେଡ଼ି ହେଇଯାଇଛି। ଆଉ ତାପରେ ଯାଉଥିଲି ଲୁଗା ଶୁଖେଇବା ପାଇଁ। ତ ସେମ୍ ଟାଇମ୍ରେ ମୋର 20 ୱାଟ୍ର ବଲ୍ବ ସେଟ୍ ରଖା ହେଇଥିବ, ସେଠି ଦେଖିପାରୁଥିବେ ଆପଣ, ସେଟା ଫ୍ୟୁଜ୍ ହେଇଗଲା, ଯେଉଁଥିପାଇଁ କି ଲାଇଟନିଂରେ ବହୁତ ସାରା ପ୍ରୋବ୍ଲେମ୍, ମାନେ ଏବେ କ୍ଲାରିଟି ଏତେ ଆସୁନଥିବ ମୁଁ ଜାଣିଛି। ତ ଆଉ ଗୋଟେ ବଲ୍ବ ମୋତେ କିଣିବା ପାଇଁ ପଡ଼ିବ। ମୋ ପାଖରେ ସେମିତି କୌଣସି ରିଙ୍ଗ ଲାଇଟ୍ ବଗେରା ନାହିଁ କି ମୁଁ ମାନେ ଲଗେଇବି। ତ ଯେଉଁଟା ଥିଲା ମୋ ପାଖରେ ସେଇଟା ହିଁ ଥିଲା, ଆଉ ତା ଦେହରେ ହିଁ ମୁଁ ମୋର ସୁଟ୍ କରୁଥିଲି, ଯାହା ବି ଭିଡ଼ିଓ ସୁଟ୍ ବେଡ଼ରୁମ୍ରେ ଯାହା ବି କରେ, ସେଇଥିରେ ମୋର ବଢ଼ିଆ ଲାଇଟ୍ ଆସେ। ଓହୋ, ତ ସିଫ୍ଟିଂ ପରେ ଏତେ ସାରା କାମ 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 ଆସିଯାଇଛି, ମାନେ ମୋ କାମରୁ ଫୁର୍ସତ ହିଁ ମିଳୁନି ମୋତେ। ଯେମିତି ଲାଗୁଛି ମୁଁ କେଉଁ ଗୋଟେ ବୋଧେ କାମ ଇଏରେ ପୁରା ଫସିଯାଇଛି। ମୋତେ ଟୋଟାଲି ହିଁ ସମୟ ମିଳୁନି କି ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବି କି କ'ଣ। ଟିକେ ଅନ୍ଧାର ଦେଖାଯାଉଥିବ, କାହିଁକିନା କବାଟ ଖୋଲୁଛି। ଆଉ କବାଟ ଖୋଲିଦେଲି, ପୁରା ଲାଇଟ୍ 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 ଦେଖାଯାଉଛି। ତ ମୁଁ ଟିକେ ଯାଏ ଲୁଗା ଶୁଖେଇ ଦିଏ, ଶୁଖେଇକି ଆସେ, ଆରାମରେ ବସିକି ଆପଣମାନଙ୍କ ସହିତ ମୁଁ ବହୁତ ସାରା ଆଜି କଥା ହେବି, ଠିକ୍ ଅଛି? ତ ଆପଣମାନଙ୍କୁ ତ ମୁଁ ବହୁତ ଥର ମାନେ ଏଇ ଘରର ଆଖପାଖର ସିନେରୀ ମସ୍ତ, ମାନେ ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ। ହଁ, ଟିକେ ଇଣ୍ଟରନାଲ୍ ଅଛି ମୋ ଲାଗେ ସବୁ କିଛି ଦେଖିଲା ବେଳେ, ବଟ୍ ଜଷ୍ଟ ମେନ୍ ରୋଡ଼କୁ ବାହାରିଗଲେ ସବୁ କିଛି ଥାଏ, ତ ବହୁତ ସୁନ୍ଦର ଲାଗେ।
ଆଉ ଏଇଠି ଦେଖନ୍ତୁ, ପଛଆଡ଼ୁ ବ୍ୟାକଗ୍ରାଉଣ୍ଡଟା ବି ମସ୍ତ ଆସୁଛି, ତ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଛାତ ଉପରେ ବଢ଼ିଆ ପବନ ବି ଦେଉଛି। ଆଉ ପୁରା ପଛ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୱାଓ, ବଢ଼ିଆ ଲାଗୁଛି ନା? ତ ବହୁତ ବଢ଼ିଆ ଲାଗେ। ଏଠି ଛାତ ଉପରକୁ ଆସିଥିଲେ ମସ୍ତ ଲାଗେ ଆଉ ୟାର ଲୁକ୍ଟା ବି ବହୁତ ବଢ଼ିଆ ଲାଗେ। ତ ପୁରା ଥକି ଗଲି ଉପରକୁ ଆସିଲା ବେଳେ। ତ ଚାଲନ୍ତୁ ତଳକୁ ଯିବା। ଆଉ ଖରା ବି ବହୁତ ଜୋରେ ଦେଉଛି, ବଟ୍ ପବନ ବି ବଢ଼ିଆ ଦେଉଛି। Hi guys, good evening. ତ କ'ଣ କରୁଛନ୍ତି ସମସ୍ତେ? ଦିନ ବେଳେ ମୁଁ ଜାଣିଥିଲି, ଆପଣମାନଙ୍କୁ ମୁଁ କହିଥିଲି କି ଟାଇମ୍ ଦେବି, ମସ୍ତ ବସିକି କଥା ହେବା, ବଟ୍ ମୁଁ ଟୋଟାଲ୍ ଟାଇମ୍ ଦେଇପାରିଲିନି। ଆଉ ଏଇଟା ମୋର କିଚେନ୍, ମୁଁ କିଚେନ୍ରେ ଠିଆ ହେଇଛି। ତ ଟିକେ ଲୁକ୍ ଦେଇଦେଉଛି। ଏମିତି ସବୁ ହେଇଛି। ମୁଁ କିଛି ମାନେ ପୁରା ଏବେ ଡେକର୍ କରିନି, ତ ଏମିତି ନର୍ମାଲ୍ ହିଁ ମୁଁ ରଖିଛି। କିଛି ଡେକୋରେସନ୍ ବଗେରା ହେଇନି, ହେବ ବହୁତ ଜଲ୍ଦି। ଦେହ ପା ଟିକେ ଠିକ୍ ରହୁନି, ତ ସେଇଥିପାଇଁ କିଛି କରିପାରୁନି। ଆଉ ତାପରେ ରହିଲା କି ମୁଁ ଦିନ ବେଳେ କ'ଣ ପାଇଁ କଥା ହେଇପାରିଲିନି। ତ ଆକ୍ଚୁଆଲି ଅନର ଆଣ୍ଟି ଆସିଗଲେ, ତ ତାଙ୍କ ସହିତ ମୋତେ ଟିକେ କଥାବାର୍ତ୍ତା ହେବାର ଥିଲା, ମାନେ ଘରକୁ ନେଇକି ହିଁ। କାହିଁକିନା ଏଠି ଆକ୍ଚୁଆଲି ୱାସିଂ ମେସିନ୍ ପଏଣ୍ଟ ଦିଆହେଇନି, ତ ମୁଁ ୱାସିଂ ମେସିନ୍ ଲଗେଇ ପାରୁନି, ସୋ that ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ସେସବୁ ଛୋଟ ମୋଟ ଛୋଟ ମୋଟ ଘରର ଟିକେ କାମ ଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି କଥା ହେଇପାରିଲିନି। ଆଉ ତାପରେ ଲଞ୍ଚ କଲି। ଲଞ୍ଚ କରିସାରିଲା ପରେ ମେଡ଼ିସିନ ଖାଇକି ପୁରା ଅଚେତ ନିଦ, ମାନେ ଏତେ ନିଦ ମୋତେ ପଳେଇ ଆସୁଛି ମେଡ଼ିସିନ ଖାଇସାରିଲା ପରେ, ମୁଁ ଟୋଟାଲି ଗୋଟେ ମିନିଟ୍ ବି ଆଉ ମାନେ ଆଖି ଖୋଲି ପାରୁନି। ଏତେ ଜୋରରେ ନିଦ, ମାନେ ମୋତେ କୁଆଡ଼ୁ ପଳେଇ ଆସୁଛି କେଜାଣେ। ତ ନିଦ ଆସିଗଲା, ତ ଶୋଇ ପଡ଼ିଲି ମୁଁ। ମାନେ ଏତେ ଜୋରରେ ନିଦରେ ମାନେ ମୁଁ କ'ଣ କଥା ହେବି, ଶୋଇ ହିଁ ପଡ଼ିଲି। ତାପରେ ଶୋଇକି ଉଠିଲା ବେଳକୁ ମାନେ ମୋର ଏତେ ସାରା ଫୋନ୍ କଲ୍, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫୋନ୍ କଲ୍ ଆସିଛି। ଆଉ ମୁଁ କାହାରି ବି କଲ୍ ବି ରିସିଭ୍ କରିନି, କିଛି ନାହିଁ। ତ ଉଠିକି ଫାଷ୍ଟ ସମସ୍ତଙ୍କୁ ଫୋନ୍ କଲ୍ କଲି, ତ ଫୋନ୍ରେ କଥା ହେଇସାରିଲି। ତାପରେ ସନ୍ଧ୍ୟା ଦେଲି। ଏବେ କରିବନ 7ଟା 7:30 ହେଇଯିବ। ଏବେ ବିକାଶଙ୍କର ଆସିବା ସମୟ ହେଇଛି। ଏବେ ବି ମୋତେ ଅଳସୁଆ ଲାଗୁଛି ଆଉ ମୁଁ କିଛି ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ବଟ୍ ଯାଉଛି ଫଟାଫଟ ଯାହାହେଲେ ଟିକେ ରୋଷେଇ କରିଦେବି। ବହୁତ ଥକା ଲାଗୁଛି, କାହିଁକିନା ଯେତେବେଳେ ଆମେ କିଛି ଗୋଟେ ହାଇ ଡୋଜ୍ର ମେଡ଼ିସିନ ଖାଆନ୍ତି, ତ ସେତେବେଳେ ବହୁତ ଥକା ଲାଗେ। ତ ମୋତେ ସେଇଟା ଥକା ଲାଗୁଛି। ଆଉ ଫାଷ୍ଟ ମାଇଣ୍ଡ ବହୁତ ଟେନସନ୍ ବି ରହୁଥିଲା କି ମାନେ କ'ଣ ଲାଇଫ୍ରେ ଚାଲିଛି କ'ଣ, ଏତେ ସାରା ସବୁଆଡ଼ୁ ଟେନସନ୍, ଦେନ୍ ତା ଉପରେ ଦେହ ଖରାପ। ତ ଏତେ ସାରା ଭାବିଲି ଭାବିଲି, ଏତେ ଦିନ ଭାବିଲି, ଦେହ ସବୁ ଖରାପ କରିଦେଲି ଭାବି ଭାବି। କାମ ପ୍ରେସରରେ ବି ଦେହ ଖରାପ ହେଇଛି, ମୁଁ ଜାଣିଛି। ଏଇଟା ନାହିଁ କି ମୁଁ କେବଳ ଭାବି ଭାବି ଦେହ ଖରାପ କରିଛି, ଏଇଟା ଭୁଲ କଥା। କାମ ପ୍ରେସର ବି ପ୍ରବଳ ପଡ଼ିଗଲା, ସେଇଥିପାଇଁ ଦେହ ଖରାପ ହେଇଗଲା। ତ ସବୁ ଯାକକୁ ମାନେ ଗୋଟେ ସାଇଡ଼୍କୁ ଏମିତି ଏଡ଼େଇ ଦେଲି। ମୁଁ କହିଲି ସମସ୍ତେ ଗୋଟେ ସାଇଡ଼୍ରେ ଥାଅ, ମୁଁ ଟିକେ ଲାଇଫ୍ଟାକୁ ଏତେ ଆଉ କମ୍ପ୍ଲିକେଟେଡ଼୍ କରିପାରିବିନି। ଇଜିଲି ବହୁତ ହେପିଲି ଛୋଟ ଲାଇଫ୍ଟାକୁ ସ୍ପେଣ୍ଡ କରେ। ଯାହା ଅଛି ଏତିକି ଅଛି, ଏତିକିରେ ବି ମୁଁ ଖୁସିରେ ରୁହେ, ଏନ୍ଜୟ କରେ। ମୋର ଦରକାର ନାହିଁ ଏତେ। ଭଗବାନ ମୋତେ ଯେତେ ଦେଉଛନ୍ତି ସେତିକିରେ ମୁଁ କେମିତି ଖୁସିରେ ରହିବି, ସେଇଟା ମୁଁ ଭାବିଲି ଆଉ ସେଇଟା ହିଁ ମୁଁ ଭାବୁଛି ଆଉ କାମ କରୁଛି, ଆଗକୁ ଯାଉଛି ଆଉ ସେଇଥିରେ ଚାଲିଛି ଲାଇଫ୍ଟା। ଆଜି ମାନେ କାଲିଠୁ ଲାଇଫ୍ ବହୁତ ଇଜି ଲାଗୁଛି, ବହୁତ ହେପି ଲାଗୁଛି। ଦେହ ମୁଁ କହିବିନି ଏବେ ମୋର ଦେହ ପୁରା ସମ୍ପୂର୍ଣ୍ଣ ଠିକ୍ ହେଇଛି। ସମ୍ପୂର୍ଣ୍ଣ ଠିକ୍ ହେଇଥିଲେ ମେଡ଼ିସିନ କାହିଁ ଖାଇଥାନ୍ତି? ତ ସମ୍ପୂର୍ଣ୍ଣ ଠିକ୍ ହେଇନି, but life is normal normal. ବହୁତ ହ୍ୟାପି ଅଛି କାଲିଠୁ। ମାନେ ଆକ୍ଚୁଆଲ୍ ଲାଇଫ୍କୁ ମାନେ ଗୋଟେ ଜିନିଷକୁ ଆମକୁ ମନେକର ଗୋଟେ ଜଣଙ୍କ ସହିତ ଆମେ ଆକ୍ୱାଣ୍ଟେଡ଼ ହେଇଯାଇଥାନ୍ତି, ତାକୁ ଆମକୁ ଛାଡ଼ିକି ଆଉ ଜଣଙ୍କ ପାଖକୁ ଯିବା ପାଇଁ ହେଲେ ଆକ୍ସେପ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗେ। ବଟ୍ ସେ ଟାଇମ୍ ଡ୍ୟୁରେସନ୍ଟା କିଏ ବହୁତ ଅଳ୍ପ ଟାଇମ୍ ନେଉଛି, କିଏ ଅଧିକ ଟାଇମ୍ ନେଉଛି, ସେଇଟା ପୁରା ଡିପେଣ୍ଡେଣ୍ଟ ନିଜ ଉପରେ ଥାଏ। ତ ମୁଁ ଯେଉଁ ଟାଇପ୍ର ହେଉଥିଲି, ମୋତେ ଲାଗୁଥିଲା ଏଇଟା ବୋଧେ ମୋର ବହୁତ ଲେନ୍ଦି ପ୍ରୋସେସ୍ ହେଇଯିବ। ମୁଁ ଏଇ ଜିନିଷଟା ଯେଉଁଟା ଏବେ ଲାଇଫ୍ରେ ଆସିଛି, ସେ ଜିନିଷଟାକୁ ମେ ବି ମୁଁ ଆକ୍ସେପ୍ଟ କରିପାରୁନି ଆଉ ମୋତେ ଟିକେ ଟାଇମ୍ ଲାଗିବ, ବହୁତ ସାରା ଏମିତି ଭାବୁଥିଲି। ଦେନ୍ ମୋ ହଜବେଣ୍ଡ ମୋତେ ବୁଝେଇଲେ କି ସବୁ ଜିନିଷକୁ ଇନଷ୍ଟାଣ୍ଟ ଯଦି ଆମେ ଆକ୍ସେପ୍ଟ କରିନେଉଛନ୍ତି, ଏଇଟା ଘଟିଲା ଆମ ଲାଇଫ୍ରେ, ଦେନ୍ ଠିକ୍ ଅଛି, ଏଇଟା ହିଁ ହେବାର ଥିଲା, ଏଇଟା ଘଟିଗଲା, ୟାକୁ ନେଇକି ମୋତେ ଏବେ ସଡ଼ନ୍
ମାନେ ଆଗକୁ ଯିବାର ଅଛି। ଏଇଟା ନାଇଁ କି ଆକୁ ଭାବିବି, ଆକୁ କ'ଣ ହେଉଛି କ'ଣ ନାହିଁ, ଆକୁ କେମିତି ମୁଁ ଏକ୍ସେପ୍ଟ କରିବି, କରିକି ଆଗକୁ ଯିବି। ଏଇଟା ଯଦି ଆମେ ଭାବିଲେ ଆମ ମାନେ ଲାଇଫ୍ର କେତେ ସାରା ସମୟ ବିତିଯିବ, କେତେ ସାରା ମାନେ ବହୁତ କିଛି ଆମ ଲାଇଫ୍ରେ ପଳେଇବ, ଆମେ କିଛି କରିପାରିବାନି। ଆହୁରି ଲସ୍, ଯେତିକି ଲସ୍ ଆମର ହେଇଥାଏ ଆହୁରି ଲସ୍ ହେଇଯାଏ। ସେଥିପାଇଁ ଯେଉଁ ଜିନିଷ ହେଉଛି ଫଟାକିନା ଆକ୍ସେପ୍ଟ କରିବା ଶିଖ। ତ ବହୁତ ସାରା ଜିନିଷ ମୁଁ ମୋ ହଜବେଣ୍ଡଙ୍କଠୁ ବି ଶିଖେ, ତ ତାଙ୍କଠୁ ଏଇ ଜିନିଷଟା ଶିଖିଲି, ଶୁଣିଲି। ଏଇ ଜିନିଷ ଶୁଣିଲା ପରେ ମୋ ମାଇଣ୍ଡରେ ଗୋଟେ ହିଁ କଥା ଆସିଲା, ସେ ରାଇଟ୍, ମୁଁ ରଙ୍ଗ, ମୁଁ ବୁଝୁନି କଥାଟାକୁ ଆଉ ରଙ୍ଗ ୱେରେ ଚାଲିଛି। କାହିଁକି ନା ଦେଖନ୍ତୁ, ମୁଁ କହୁଛି, ମୁଁ ରେଗୁଲାର, ବାପାଙ୍କ କଲ୍ ପଳାଇ ଆସିଥିଲା, ତ ସେଥିପାଇଁ ମୁଁ ଟିକେ ଡିସକଣ୍ଟିନ୍ୟୁ ହେଇଗଲି। ତ କ'ଣ କହୁଥିଲି? ହଁ, ତ ମୁଁ ରେଗୁଲାର ଭିଡ଼ିଓ ବନେଇ ପାରିଲିନି। ଫାଷ୍ଟ ଅଫ୍ ଥିଙ୍ଗ, ମାନେ କେତେ ଦିନ ଗ୍ୟାପ୍ ହେଇଗଲା ଆପଣମାନେ ଭାବିପାରୁଥିବେ, ଯେଉଁଟାକି ମୁଁ ମାନେ ପୁରା ଶପଥ ନେଲା ଭଳିଆ ନେଇଥିଲି କି ନାହିଁ, ମୁଁ ମୋର ୱାର୍କରେ ପୁରା 100% ଦେବି, ଟୋଟାଲି ସେଥିରେ ଚିଟ୍ କରିବିନି। ଯେତିକି ହେବ, ଯଦି କେଉଁଦିନ ମୋ ଦେହ ବହୁତ ଖରାପ ଅଛି, କାହିଁକିନା ମୋ ଦେହ ବହୁତ ଖରାପ ରୁହେ, ତ ଯଦି କିଛି ଖରାପ ଅଛି କି କ'ଣ ଅଛି, ସେଇଦିନ ମୁଁ ମିସ୍ କରିବି କିମ୍ବା ବହୁତ ଅର୍ଜେନ୍ସିରେ ହିଁ ମୁଁ ମିସ୍ କରିବି। ଏମିତି ମୁଁ ଟୋଟାଲି ମିସ୍ କରିବିନି। ବଟ୍ ଅନ୍ନେସେସରି ମୁଁ ବହୁତ ଦିନ ମିସ୍ କରିଦେଲି ଆଉ ଭିଡ଼ିଓ ପକାଇ ପାରିଲିନି, ନିଜ ୱାର୍କକୁ କନସେନ୍ଟ୍ରେଟ୍ କରିପାରିଲିନି, ଡିମୋଟିଭେଟ୍ ହେଲି, ଯେଉଁଟାକି ମୋ ପାଇଁ ବହୁତ ରଙ୍ଗ ଥିଲା। ଏବେ ବୁଝିଲି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବି, ମୋ ଜୀବନଟା ଆଉ ଗୋଟେ ଏକ୍ସପିରିଏନ୍ସ ପାଇଲି, ଯେକୌଣସି ଲାଇଫ୍ରେ ଯେକୌଣସି ମୁହୂର୍ତ୍ତ ଆସୁନା କାହିଁକି, ସବୁ ସମୟକୁ ଆମେ ପୁରା ପଜିଟିଭ୍ ୱେରେ ଆକ୍ସେପ୍ଟ କରିବା କଥା। ମାନେ କେବେ ବି କିଛି ଗୋଟେ ଆସିଗଲା ଲାଇଫ୍ରେ, ଗୋଟେ ନେଗେଟିଭ୍ ଜିନିଷ କିମ୍ବା କିଛି ଗୋଟେ ଧୋକା ଆସିଗଲା, ତ ନଇଁ ପଡ଼ିବା କଥା ନୁହଁ, ଷ୍ଟ୍ରଙ୍ଗରେ ରହିବା କଥା, ସିଧା ହେଇକି ଆଉ ତାକୁ ପୁରା ବି ଷ୍ଟ୍ରଙ୍ଗ ହେଇକି ଆକ୍ସେପ୍ଟ କରିକି ଆଗକୁ ଯିବା ଦରକାର। ତ ଜୀବନରେ କେବେ ବି ହାରିବା କଥା ନୁହଁ। ମୁଁ ହାରି ଯାଇଥିଲି ଭଳିଆ ମୋତେ ଲାଗୁଥିଲା, ବଟ୍ ଏବେ ମୁଁ ଠିକ୍ ଅଛି, ଆଗକୁ ଯିବି ଆଉ ଆପଣମାନଙ୍କ ସହିତ ଏଇଭଳିଆ ମୋ ଭିଡ଼ିଓ ମଧ୍ୟ ସେୟାର କରିବି। ମୋ ନିଜ କାମରେ ମୁଁ କନସେନ୍ଟ୍ରେଟ୍ କରିବି ଆଉ ଟୋଟାଲି ମିସ୍ କରିବିନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଆଜି ଏଣ୍ଡ କରିବା ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ନିହାତି ଆଜିର ବ୍ଲଗ୍ରେ କିଛି ମୁଁ ଯେମିତି ଏକ୍ସପିରିଏନ୍ସ ପାଇଲି, ଆପଣଙ୍କ ଲାଇଫ୍ରେ ମଧ୍ୟ ମୋ ଏକ୍ସପିରିଏନ୍ସର କିଛି ଶିକ୍ଷା ମିଳିଥିବ। ମୋତେ ଲାଗୁଛି ମିଳିବ ନିହାତି, କାହିଁକିନା ବହୁତ ବଡ଼ ଶିକ୍ଷାଟେ ମୁଁ ପାଇଛି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଉ ଯଦି ଭଲ ଲାଗିଛି ଆଜିର ବ୍ଲଗ୍, ଫର୍ ସିଓର ଲାଇକ୍ କରିବେ, କାହିଁକିନା ମୁଁ ଆପଣମାନଙ୍କଠୁ ଏଇଟା ହିଁ ଲାଇକ୍ ଆଉ ସବସ୍କ୍ରାଇବ୍ ହିଁ ଆଶା କରେ, ଆଉ କିଛି ବି ମୁଁ ମାଗୁନି ଆପଣମାନଙ୍କୁ। ତ ଚାଲନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଫର୍ ସିଓର ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, till bye, see you again.